ବିଜୁ ଜନତା ଦଳର ଷଷ୍ଠ ଥର ପାଇଁ ସରକାର ଗଠନ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ କରାଇବା ଯେଉଁ ଆଶା ଆକାଂକ୍ଷା ଥିଲା, ତାହା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିଛି ଆଉ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ସାଧାରଣ ଲୋକଙ୍କ ସହିତ ସିଧାସଳଖ କଥା ହେଉଛନ୍ତି। ଆଉ ଏବେ ସମସ୍ତଙ୍କ ନଜର ରହିଛି ମୋହନ ମାଝୀଙ୍କ ଉପରେ। ତେବେ ଶପଥ ନେବାର ଏକ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ ବସିଲା। କ୍ୟାବିନେଟ୍ ବୈଠକରେ ଯେଉଁ ଇସ୍ତାହାର ରଖିଥିଲେ ବିଜେପି ନିର୍ବାଚନ ସମୟରେ, ପୁରୀର ଚାରିଦ୍ୱାର ଖୋଲାଯିବା ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେଲା ଏବଂ ଠିକ୍ 6 ଘଣ୍ଟା ଭିତରେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି, ଯାହା ଅନେକ ଲୋକଙ୍କୁ ମୋହନ ସରକାର କାର୍ଯ୍ୟଶୈଳୀକୁ ପସନ୍ଦ କରାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଅନ୍ୟ ଦଳର ନେତାମାନେ ମଧ୍ୟ ଏବେ ମୋହନ ମୁହାଁ, ଅର୍ଥାତ୍ ବିଜେଡି ଏବଂ କଂଗ୍ରେସର ବଡ଼ ବଡ଼ ବରିଷ୍ଠ ନେତାମାନେ ଏବେ ବିଜେପି ଆଡ଼କୁ ମୁହାଉଛନ୍ତି। ଏଥିପାଇଁ ମୁହାଉଛନ୍ତି କି ବିଜେପି ଯେଉଁ ସରକାର ଗଠନ କରିଛି, ତାହା ଲୋକମାନଙ୍କ ପାଖରେ ଧୀରେ ଧୀରେ ପହଞ୍ଚିବାକୁ ଆରମ୍ଭ କଲାଣି। ତେବେ ଏହାରି ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲେ, ରାଜ୍ୟ ଅତିଥି ଭବନରେ ସେ ତାଙ୍କ ସିଏମ୍ଓ ଖୋଲିଛନ୍ତି, ଅର୍ଥାତ୍ ଚିଫ୍ ମିନିଷ୍ଟର ଅଫିସ୍ ସେଠାରେ କାର୍ଯ୍ୟକାରୀ କରୁଛି। ଅନେକ ନେତା, ଅନେକ ପ୍ରଶାସନିକ ଅଧିକାରୀ ତାଙ୍କୁ ଭେଟିବା ପାଇଁ ଆସୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ସମସ୍ତେ ବଧାଇ ଜଣାଉଛନ୍ତି। ଆଉ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ କଂଗ୍ରେସରେ ଥିଲାବେଳେ ଜଟଣୀରୁ ବାରମ୍ବାର ଜିତୁଥିଲେ। କଂଗ୍ରେସରେ ଜଣେ ବରିଷ୍ଠ ନେତା ହିସାବରେ ତାଙ୍କୁ ଗଣାଯାଏ। କିନ୍ତୁ ଚଳିତ ନିର୍ବାଚନରେ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳରୁ, ଅର୍ଥାତ୍ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡ଼ିରୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଲଢ଼ୁଥିଲେ। ତାଙ୍କୁ ସମର୍ଥନ ଦେବାକୁ ଯାଇ ତାଙ୍କ ସପକ୍ଷରେ ପ୍ରଚାର କରିଥିଲେ ଓ ଏହାପରେ କଂଗ୍ରେସ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା। 6 ବର୍ଷ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। ଏହାପରେ ସୁର ରାଉତରାୟ ମଧ୍ୟ କଂଗ୍ରେସର ହାଇକମାଣ୍ଡମାନଙ୍କୁ ସମାଲୋଚନା କରିଥିଲେ। ଆଉ ଏହାରି ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ସୁରେଶ ରାଉତରାୟ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ମିଶିବେ, ଅର୍ଥାତ୍ ସମସ୍ତଙ୍କ ପ୍ରିୟ ସୁର ଭାଇ ଏଥର ବିଜେପି ଆଡ଼କୁ ମୁହାଉଛନ୍ତି। ତେବେ ଗତକାଲି ସେ ମୋହନ ମାଝୀ, ରାଜ୍ୟର ଯିଏ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଆଉ ଏଥିରେ କିଛିଟା ଆଲୋଚନା ହୋଇଥିବା ଯାହା ଶୁଣାଯାଉଛି। ସୁର ରାଉତରାୟ ଏବେ ବିଜେପି ମୁହାଁ, ଅର୍ଥାତ୍ ଖୁବ୍ ଶୀଘ୍ର ସେ ବିଜେପିରେ ମିଶି ପଦ୍ମ ଧରିବାର ସୂଚନା ମିଳୁଛି ବିଶ୍ୱସ୍ତ ସୂତ୍ରରୁ। ତାଙ୍କ ଦୁଇ ପୁଅ ଜଣେ ନିମାପଡ଼ାରୁ କଂଗ୍ରେସରୁ ଲଢ଼ିଥିଲେ, ସେ ମଧ୍ୟ ହାରିଲେ ଏବଂ ଆଉ ଜଣେ ବିଜୁ ଜନତା ଦଳରୁ ଭୁବନେଶ୍ୱର ଲୋକସଭା ପାଇଁ ନିର୍ବାଚନ ଲଢ଼ୁଥିଲେ, ସେ ମଧ୍ୟ ହାରିଲେ। କିନ୍ତୁ ଏହାରି ଭିତରେ ସୁରଙ୍କୁ ନେଇ ବଡ଼ ଖବର ଯାହା ଆସୁଛି, ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ତାଙ୍କ ବଡ଼ ସାନ ପୁଅ ଅଛନ୍ତି ଏବଂ କଂଗ୍ରେସରେ ତାଙ୍କ ବଡ଼ ପୁଅ ଅଛନ୍ତି। ଏବେ ବାପ ଅର୍ଥାତ୍ ସୁର ରାଉତରାୟ ବିଜେପିରେ ମିଶିବେ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଏହି ଖବରରେ କେତେ ସତ୍ୟତା ଅଛି, ଅର୍ଥାତ୍ ସୁର ରାଉତରାୟ ବିଜେପିରେ ମିଶୁଛନ୍ତି କି ନାହିଁ, ତାହା ତ କୌଣସି ପ୍ରକାର ତାଙ୍କ ତରଫରୁ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଖୁବ୍ ଶୀଘ୍ର ବିଜେପିରେ ମିଶିବେ ସୁର ରାଉତରାୟ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।